ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକର ବୁଢ଼ୀବାହାଲ ଗ୍ରାମରେ ବନ୍ଧ ଉପରେ ତିଆରି ହୋଇଥିବା ସପୋର୍ଟ ପାଇଁ ଚାଷୀ ଅସନ୍ତୋଷ। ସୂଚନା ମୁତାବକ, ଦୀର୍ଘ 25ରୁ 30 ବର୍ଷ ବୁଢ଼ୀବାହାଲ ଖଜୁରୀ ସପୋର୍ଟ ତିଆରି ହୋଇଥିବା, ଯାହା ଫଳରେ 20 ଜଣଙ୍କର ଚାଷ ଜମି ନଷ୍ଟ ହେଉଥିଲା। ଏହି ବର୍ଷ ଚାଷ କାମ ଆରମ୍ଭ କରିବା ପୂର୍ବରୁ ବିଡିଓଙ୍କୁ ଲେଖିକି ଜଣାଇଥିଲେ। ବିଡିଓ, ଏସ୍ଡି ଓ ଇଞ୍ଜିନିୟରଙ୍କୁ ପଠାଇ ସପୋର୍ଟକୁ ଭଙ୍ଗା ଯାଇଥିଲା। କିନ୍ତୁ ଗାଁ ଲୋକେ ଜେଇଙ୍କୁ ଧମକ ଦେଇଥିଲେ ପୁଣି ଥରେ ତିଆରି କରିବା ପାଇଁ। ପୁଣି ଥରେ ତିଆରି କରିବାକୁ ଆସିଥିବା ବେଳେ ଉକ୍ତ ଚାଷୀମାନେ ବିରୋଧ କରିଛନ୍ତି। ଚାଷୀମାନଙ୍କ ନାମ ଦାମୋଦର ବାରିକ, ସୁରଥ ସାହୁ, ରୋହିତ ସାହୁ, ଟେକରାମ ବାରିକ, ପ୍ରଭାତ ବାରିକ, ନେତ୍ରମଣି ବାରିକ, ପ୍ରଶ୍ନ ବାରିକ, ମଗୁଡୁ ବାରିକ, ରଘୁମଣି ବାରିକ, ତୁଫନ ବାରିକ, ଆଗତି ବାରିକ, ପ୍ରକାଶ ବାରିକ, ଭାରତ ବାରିକ, ତେଜୁ ବାରିକ, ବଳରାମ ସାହୁ, ହରିହର ସାହୁ ପ୍ରମୁଖ ଉପସ୍ଥିତ ରହି କାମକୁ ବିରୋଧ କରିଛନ୍ତି। ବଲାଙ୍ଗୀରରୁ ଶାନ୍ତି ଧରୁଆଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।